ଡିପାର୍ଟମେଣ୍ଟରେ ସାମିଲ କରି ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି।
ମୁଁ ସୁରେଶ ଚନ୍ଦ୍ର ସାହୁ, ନିଆଳି ବ୍ଲକ, କଟକ ଡିଷ୍ଟ୍ରିକ୍ଟ। ଆମେ 1500 ମୈତ୍ରୀ ସଂଘ ଅଛୁ। ସେଇଟା ହେଉଛି ଆମର କେନ୍ଦ୍ର ସରକାରଙ୍କର ଯୋଜନା। କେନ୍ଦ୍ର ସରକାର ଯୋଜନା ଯେତେବେଳେ ଆମ ଓଡ଼ିଶାକୁ ଆସିଲା, ତାକୁ ରାଜ୍ୟ ସରକାର କ'ଣ କଲେ ନା ଗୋଟେ NGO ଭଳି ଗୋଟେ ସଂସ୍ଥା ହାତରେ ତାକୁ ଟେକିଦେଲେ। ସେ NGO ଯେତେବେଳେ ସଂସ୍ଥାକୁ ଟେକିଦେଲେ, ଏଠି କ'ଣ ହେଉଛି ନା ଯେଉଁଠି VS BVO lakh lakh ଟଙ୍କା ଦରମା ପାଇ ସିଏ ଆଜି ରାଜରାସ୍ତାକୁ ଓହ୍ଲେଇ ତାଙ୍କ ଦରମା ବୃଦ୍ଧି କରିବାକୁ ପାଉଛନ୍ତି। ତେଣୁ ଆମମାନଙ୍କର ଯେଉଁ ମୈତ୍ରୀ, ସେଇଟା ରାଜ୍ୟ ସରକାର ଗୋଟେ NGO ହାତକୁ ଟେକିଦେଲେ। ଯେତେବେଳେ NGO ଟେକି ରାଜ୍ୟ ଯେତେବେଳେ କେନ୍ଦ୍ର ସରକାରଙ୍କ ଯୋଜନା ରାଜ୍ୟ ସରକାର ହାତକୁ ଟେକା ହେଇଗଲା, ସେତେବେଳେ କ'ଣ ହେଲା ନା ଗୋଟେ NGO ଆମକୁ ନେଇଗଲା। ହେଲେ NGO ନେଇଗଲା ବେଳେ ଯେଉଁ LI BVO ବା ଆମ VS ରାଜ୍ୟ ସ୍ତର, ଆମର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଗର୍ଭ ନିରୂପଣ ଆମେ ଇଞ୍ଜେକ୍ସନ୍ ଦିଆ ଚାଲିଛି ବା ଫ୍ରି ଅଫ୍ କଷ୍ଟରେ ସେମାନେ ଦେଇ ଚାଲୁଛନ୍ତି। କିନ୍ତୁ ଯେଉଁ NGO ସଂସ୍ଥା ଆମକୁ ନେଲା, ସେ NGO ସଂସ୍ଥା କ'ଣ କଲା ନା ଆମକୁ ପ୍ୟାକେଜ୍ ସିଷ୍ଟମ୍ କରିଦେଲା। ସେଇ ପ୍ୟାକେଜ୍ ସିଷ୍ଟମ୍ରେ ଆମେ 2500, 3000, 5000 ଏଇ ଟାଇପ୍ର ପ୍ୟାକେଜ୍ରେ ଆମେ ତାଙ୍କଠୁ AI କରିବା ପାଇଁ ଯେଉଁ ସାର ସାମଗ୍ରୀ ତାଙ୍କଠୁ ଆମେ ଗ୍ରହଣ କରିବା ପାଇଁ ସେମାନେ ବାଧ୍ୟ କଲେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏଠି ଗୋଟିଏ କଥା ପଚାରୁଛୁ ଯେ କେନ୍ଦ୍ର ଦାବି ଆମର ଅଛି ଏଇଥିପାଇଁ ଯେ ଆମକୁ 1500 ପିଲାଙ୍କୁ ଆମକୁ ଗଭର୍ଣ୍ଣମେଣ୍ଟରେ ଟ୍ରେନିଂ ଦିଆଗଲା, ଗଭର୍ଣ୍ଣମେଣ୍ଟରେ ଆମକୁ ଇଣ୍ଟରଭ୍ୟୁ ନେଲୁ, ଗଭର୍ଣ୍ଣମେଣ୍ଟରୁ ଆମେ ସିଲେକ୍ସନ୍ ହେଲୁ।
ଦାବି କ'ଣ ଅଛି?
ସିଲେକ୍ସନ୍ ହେଇସାରିଲା ପରେ ଆମକୁ ବାଏଫ୍ ହାତକୁ ଟେକି ଦିଆଗଲା। ଯେ ବାଏଫ୍ ହେଉଛି ଗୋଟେ NGO ସଂସ୍ଥା। ତେଣୁ ଆମର ଦାବି ହେଉଛି ଆମକୁ ଡିପାର୍ଟମେଣ୍ଟ ସହିତ ଯେଉଁ LN2 gas ବା ସିମେଣ୍ଟ ଆମକୁ ଡିପାର୍ଟମେଣ୍ଟ ସହିତ ଯୋଗାଇ ଦିଆଯାଉ, ଫ୍ରି ଅଫ୍ କଷ୍ଟରେ ଆମକୁ ଦିଆଯାଉ। ଆମର ଯେଉଁ ଦରମା ବୃଦ୍ଧିକରଣ କରିବା କଥା, ଦରମାଟାକୁ ଆମର ସେଇଭଳି ଆମ ସଂସାର ଚାଲିଲା ଭଳିଆ ଗୋଟେ ବୃଦ୍ଧିକରଣ କରାଯାଉ। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭାଲ୍ କରାଯାଉ। ତେଣୁ ଏତିକି ଆମର ଦାବି।
ସରକାର ଠିକା ଟେକି ଦେଉଛନ୍ତି କମ୍ପାନୀମାନଙ୍କୁ, ଯାହାଫଳରେ ଆଜି ଯୁବକ ଯୁବତୀ ଆଜି ରାଜରାସ୍ତା।
ଦେଖନ୍ତୁ, ଏଇ ରାଜ୍ୟରେ ଗୋଟେ ଅଣ ଓଡ଼ିଆ ସୁପର CM ଆଜି ଓଡ଼ିଆମାନଙ୍କୁ କ୍ରୀତଦାସ ସଜେଇକି, ଓଡ଼ିଆ ନେତାମାନଙ୍କୁ ଟ୍ରାଫିକ୍ ପୋଷ୍ଟରେ ହୁଇସିଲ୍ ମାରିବା କାମ ଦେଇକି ଏବଂ ଓଡ଼ିଆ ନେତା ମନ୍ତ୍ରୀମାନଙ୍କୁ ନିଜ ପାଇଁ ପାଲ ପକାଇବା କାମ ଦେଇକି ଏ ରାଜ୍ୟର ସମସ୍ତ କଣ୍ଟ୍ରାକ୍ଟରୀ, ରାଜ୍ୟର ସମସ୍ତ ରୋଜଗାରର ମାଧ୍ୟମ, ରାଜ୍ୟର ଖଣି ପାଣି ସବୁ ଜିନିଷ ଅଣ ଓଡ଼ିଆ, ବିଶେଷ ଭାବେ ତାମିଲକୁ ଟେକି ଦେଉଛନ୍ତି। ଏଇ ଯେଉଁ ସୁପର CM Pandu ଆଜି ଆମ ରାଜ୍ୟରେ ଦୁରବସ୍ଥା ତିଆରି କରିଛନ୍ତି, ତାର ଗୋଟେ ନିଚ୍ଛକ ପ୍ରତିଫଳନ ଆପଣ ଏଠି ଦେଖିବାକୁ ପାଇବେ। ବିଭିନ୍ନ NGO ମାନଙ୍କୁ ନିଜର ପରସେଣ୍ଟେଜ ହାରରେ ଏତିକି ଟଙ୍କା ଆମେ ତୁମକୁ ପ୍ରୋଜେକ୍ଟ ଦେବୁ, ତମେ ଏତିକି ଟଙ୍କା ଦେବ, ଏଇ ଯୋଜନା ତୁଟେଇକି ଯେଉଁଭଳି ଭାବେ ଏଇ ରାଜ୍ୟର ଯେଉଁ ନିର୍ଦ୍ଦିଷ୍ଟ ସଂସ୍ଥା, ଯେଉଁ ସଂସ୍ଥାରେ କାମ କରୁଥିବା, ଯେଉଁ ସଂସ୍ଥାରେ ଥିବା ନିଷ୍ଠାପର ଓଡ଼ିଆ ଯୁବକମାନଙ୍କର ପେଟ ପୋଷି ହେଇଥାନ୍ତା, ଓଡ଼ିଆ ଯୁବକମାନଙ୍କର ଘର ଚଳିଥାନ୍ତା, ସେଇ ପଇସାକୁ ବାଟମାରଣା କରି ତାମିଲନାଡ଼ୁକୁ ଯେଉଁ ସୁଡ଼ଙ୍ଗ ତିଆରି କରିଛନ୍ତି, ସେ ସୁଡ଼ଙ୍ଗ ମାଧ୍ୟମରେ ପଠେଇ କେଉଁଭଳି ଭାବେ ସୁଡ଼ଙ୍ଗ ମାଧ୍ୟମରେ ଯିବ ତାର ଗାତ ବି ଖୋଲି ଦେଉଛନ୍ତି ଏଠିକାର ଯେଉଁ ସ୍ୱାଭିମାନହୀନ ଓଡ଼ିଆ ନେତା ଆମର ବିଜୁ ଜନତା ଦଳରେ ଅଛନ୍ତି, ସେ ପରିସ୍ଥିତି ତିଆରି କରିଛନ୍ତି। ଏଟାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଏଟାକୁ ନିନ୍ଦା କରୁଛି, ଧିକ୍କାର କରୁଛି। ଏଠି ବିଧାନସଭା ଚାଲୁ ରଖିଲେ ନାହିଁ। ବିଧାନସଭାରେ ମାତ୍ର 2 ଦିନରେ 24 ଘଣ୍ଟାରେ ବିଧାନସଭା ଅଧିବେଶନକୁ ବନ୍ଦ କରିଦିଆଗଲା ସବୁଦିନ ପାଇଁ। ବିଧାନସଭାରେ ଯଦି ଇସ୍ୟୁ ଉଠିଥାନ୍ତା, ଏ ରାଜ୍ୟରେ ଏଭଳିଆ ଶହ ଶହ ଇସ୍ୟୁ ପେଣ୍ଡିଂ ଅଛି, ଯେଉଁଟା ଇସ୍ୟୁ ଉଠିଥାନ୍ତା। ଆମେ ତାହେଲେ ଏଇ ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଜୁ ଜନତା ଦଳ କାହିଁକି ନିର୍ବାଚିତ କରୁଛୁ? କ'ଣ ପାଣ୍ଡିଆନ ପାଇଁ ସେମାନେ ସେଜ ପକେଇବେ, ଜରି ବିଛେଇବେ, ଟ୍ରାଫିକରେ ସିଟି ମାରିବେ, ତମ୍ବୁ ପୋତିବେ, ଏଇଥିପାଇଁ ନିର୍ବାଚିତ କରୁଛୁ?
ମୈତ୍ରୀ ସଂଘର ଦାବିଟାକୁ ଆମର ଯେ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ଉଠାଇଥାନ୍ତେ, ତାକୁ ରୋକି ଦିଆଗଲା।
ଦେଖନ୍ତୁ, ଏଇଭଳି ଶହ ଶହ ଇସ୍ୟୁକୁ ଯେଉଁଟା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିଧାନସଭାରେ ଉଠେଇଥାନ୍ତେ, ତାକୁ ରୋକି ଦିଆଗଲା। ତାର ପଛରେ ଏକମାତ୍ର କାରଣ ଥିଲା ଯେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ମୁଖର ନେତୃତ୍ୱମାନେ ବିଧାନସଭାରେ ବିଭିନ୍ନ ଇସ୍ୟୁ ଉଠାଉଛନ୍ତି, ତା ଦ୍ୱାରା ରାଜ୍ୟରେ ଯେଉଁ ପ୍ରଭାବ ପଡ଼ୁଛି ବିଜୁ ଜନତା ଦଳ ବିରୁଦ୍ଧରେ, ସେ ପ୍ରଭାବ କେଉଁଭଳି ଭାବେ କ୍ଷାନ୍ତ କରାଯିବ। ବିଜୁ ଜନତା ଦଳ ନିଜ ମୁହଁ ବଞ୍ଚିବା ପାଇଁ ତାଙ୍କ ପାଖରେ ଆଉ ବାଟ ନାହିଁ। ଗୋଟିଏ ମାତ୍ର ବାଟ ଯେ ଜାଗା ଛାଡ଼ିକି ପଳାଅ। ସେମାନେ ସେଥିପାଇଁ ବିଧାନସଭା ଛାଡ଼ିକି ତାଙ୍କ ନେତା ମନ୍ତ୍ରୀମାନେ ପଳାଉଛନ୍ତି। ତାଙ୍କ ନେତା ମନ୍ତ୍ରୀମାନଙ୍କୁ ଏଇଭଳିଆ ଲୋକଙ୍କୁ ସେ ବାଛିଛନ୍ତି, ଯେଉଁମାନଙ୍କୁ ବିଧାନସଭାରେ ଯୁକ୍ତି କରି ଆସିବନି, କଥା କହି ଆସିବନି।
ଗୋଟିଏ କାମ ଆସିବ, ସେ ପାଲ କେମିତି ପକେଇବେ, ଗୋଟିଏ କାମ ଆସିବ, ସେ କେମିତି ଦରି ଟାଣିବେ, ଗୋଟିଏ କାମ ଆସିବ, ନିଜକୁ କ୍ରୀତଦାସ ବୋଲି ବଡ଼ ପାଟିରେ କହିବେ, ଗୋଟିଏ କାମ ଆସିବ, କୋଉଭଳି ଭାବେ ଟ୍ରାଫିକରେ ହୁଇସିଲ୍ ମାରିବେ। ଏଇ କାମ ପାଇଁ ବିଜୁ ଜନତା ଦଳର ନେତାମାନଙ୍କୁ ଟିକେଟ୍ ଦିଆଯାଏ ଏବଂ ସେଇମାନେ ନିର୍ବାଚିତ ହେଇକି ଆସନ୍ତି।
ଓଡ଼ିଶାର 4.5 କୋଟି ଓଡ଼ିଆ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ।
ଓଡ଼ିଶାର ପରିବର୍ତ୍ତନ ଚାହୁଁଥିବା ଆଜି ସାଧାରଣ ନାଗରିକଟିର ସଂକଳ୍ପ ଏଇଟା ଯେ ବିଜୁ ଜନତା ଦଳ ଯାଉଛି। ଆଉ ଏଇ ଯେଉଁ ଆପଣ ସାମ୍ନାରେ ଯେଉଁମାନଙ୍କୁ ଦେଖିଲେ ଆପଣ, ଏଇଭଳିଆ ସଂସ୍ଥା ବହୁତ ଅଛନ୍ତି। ଏଇ ସଂସ୍ଥାମାନେ, ସେ ମୈତ୍ରୀ ହଉ ବା ଏଇଭଳିଆ ଅନେକ ସଂସ୍ଥା ଅଛନ୍ତି, ଯେଉଁମାନେ ଆମ ରାଜ୍ୟରେ ଏ ପରିବର୍ତ୍ତନ ଆଣିବାର ନିଶ୍ଚିତ ରୂପେ କର୍ଣ୍ଣଧାର ହେବେ। ସେମାନଙ୍କର ପ୍ରୟାସ ନିଜ ନିଜ ପଞ୍ଚାୟତରେ ତାଙ୍କର ପ୍ରଭାବ, ମହାପ୍ରଭାବ ଓଡ଼ିଶାରେ ସରକାରକୁ ବହୁତ ଜଲ୍ଦି ଆଉ ଥରେ ସମୁଦ୍ରକୁ ଭାସୁଛି ଏଇଟା ମହାନଦୀରେ ଏବେ ମାନେ ତେଲଠୁ ବୁଢ଼ାବଳଙ୍ଗ ପର୍ଯ୍ୟନ୍ତ ସବୁ ନଦୀରେ ଏଇଟା ଭାସୁଛି ବିଜୁ ଜନତା ଦଳ। ତାକୁ ଏମାନେ ଆହୁରି ଜଲ୍ଦି ଠେଲିକି ବଙ୍ଗୋପସାଗରରେ ପକେଇବା କାମ କରୁଛନ୍ତି। 3 ମାସ ପରେ ଭଲ ଦିନ ଓଡ଼ିଶାରେ, ଜଗନ୍ନାଥଙ୍କ ରାଜ୍ୟ, ରାମ ରାଜ୍ୟ ଓଡ଼ିଶାରେ ଆସିବାକୁ ଯାଉଛି।
ରମେଶ ଚନ୍ଦ୍ର ପଣ୍ଡା, ଓଡିଶା ମୈତ୍ରୀ ସଂଘ।
କ'ଣ କହିବେ, ଆଜି ବସିଛନ୍ତି ଧାରଣାରେ, ସରକାର ଡେଲିଗେସନକୁ ଡାକିଲେଣି କି ନାହିଁ?
ନା, ବର୍ତ୍ତମାନ ସୁଦ୍ଧା ଡାକି ନାହାନ୍ତି। ଆମକୁ ବର୍ଷେ ତଳୁ ଟ୍ରେନିଂ ଦିଆଯାଇଥିଲା ଡିପାର୍ଟମେଣ୍ଟରେ ପଶୁ ସମ୍ପଦ CDPO ଆମର ଯିଏ ମୁଖ୍ୟ, ସେ ଡାକି ଇଣ୍ଟରଭ୍ୟୁ ନେଇଥିଲେ, ସିଲେକ୍ସନ୍ କରିଥିଲେ ଏବଂ ଆମ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ ଆମେ ଟ୍ରେନିଂ ନେଇଥିଲୁ। ନେଲା ପରେ ଆମକୁ ପୁଣି 10,000 ଟଙ୍କା ମଗା ହେଲା। ତାପରେ ପୁଣି ପ୍ୟାକେଜ୍ ସିଷ୍ଟମ୍ କରିକି ଆମକୁ ପଇସା ମଗା ହେଲା। ଯେହେତୁ ଆମେ ଗରିବ ପିଲା, ଆମେ ଦେଇପାରିଲୁ ନାହିଁ। ଆଉ ଆମର ପରିବାର ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି। ବର୍ଷେ ହେଲା ପଇସା ନ ଦେବା ଦ୍ୱାରା ଗୋଟେ ବାଇଫୁଲି ସଂସ୍ଥାକୁ ସରକାର ଯେଉଁ ଦେଇଦେଇଛି, ଆମକୁ ପ୍ରତାରଣା କରୁଛି, ଆମକୁ କୌଣସି ପ୍ରକାର ଜବ୍ ଦେଉନି କିମ୍ବା କୌଣସି ଆହୁରି ପଇସା ମାଗୁଛି। ଆମେ ବହୁତ ଅସୁବିଧାରେ ଅଛୁ।
ସରକାର ଆପଣଙ୍କ ଆଗାମୀ ଦାବି ପୂରଣ ନ କରନ୍ତି, କ'ଣ ପଦକ୍ଷେପ ନେବେ?
ଆମେ ଆତ୍ମହତ୍ୟା ଦେବା ପାଇଁ ବାଧ୍ୟ ହେବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ବ୍ୟାରିକେଡ଼ ଭାଙ୍ଗିବୁ। ଆମର ଜୀବନ ପଳେଇ ଯାଉ ପଛେ ଆମେ ଆଉ ଯିବୁ ନାହିଁ। ଏଇଠି ଆମେ ସମାପ୍ତ ହେଇକି ପରେ ଯିବୁ, ଆଉ ଗାଁକୁ ଯିବୁ ନାହିଁ କି ଘରକୁ ଯିବୁ ନାହିଁ। ଯେହେତୁ ଆମେ ବର୍ଷେ ହେଲା ବହୁତ ଅବସ୍ଥାରେ ଅଛୁ, କୌଣସି ପ୍ରକାର ପରିବାର ଆମେ ପ୍ରତିପୋଷଣ କରିପାରୁନାହିଁ, ସେଇଥିପାଇଁ ରାଜରାସ୍ତାକୁ ଆମେ ଓହ୍ଲେଇକି ଆସୁଛୁ।